ନିଅ ତମ ଘର ଭଡା ଟଙ୍କା।
କଣ 25 ଟଙ୍କା କଣ କମ?
କହି କହି ଥକିଲି, ଘର ତ ମରାମତି କଲନି, ମରାମତି ବାବଦକୁ 25 ଟଙ୍କା କାଟି ଦେଇଛି।
କାଇଁ 50 ଟଙ୍କା କାଟିଦେଲୁନି? ବୋପା ଘର ତ ଏଇଟା କଣ ଜୋର ଜୋର ମୁଲତାର ବୋଲି ପାଇଛୁ? ମୋ ଇଲାକାରେ ଜୋର ଚଳିବନି।
ଆଜ୍ଞା, ଏଇ ନିଅନ୍ତୁ ଘର ଭଡ଼ା ଟଙ୍କା। ହେଲେ ଆଜ୍ଞା, ଇଲେକ୍ଟ୍ରିକ୍ ଲାଇନଟା ଦୟାକରି ରିପେୟାରିଂ କରିଦିଅନ୍ତୁ, ପିଲାମାନେ ଅନ୍ଧାରରେ ଚଳପ୍ରଚଳ ହେଇପାରୁନାହାନ୍ତି।
ଅନ୍ଧାର? ଆରେ କି ଅନ୍ଧାର? ସରକାର ତ 6 ଘଣ୍ଟା ଅନ୍ଧାର କରିଛନ୍ତି, ବାକି 6 ଘଣ୍ଟା ତ ରାତିରେ ଶୋଇବାରେ ଗଲା। 6 6 ଘଣ୍ଟା 12 ଘଣ୍ଟା ଗଲେ ବାକି 12 ଘଣ୍ଟା ତ ଦିନ। ଆଉ ଇଲେକ୍ଟ୍ରିକ୍ ଲାଇନଟା ଖରାପ ହେଇଗଲା ତ ସେଠୁ କଣ ହେଇଗଲା? ମୁଁ ଏଥରକ ଆଉ କିଛି ଶୁଣିବିନି, ମୋର ଠିକ ଟାଇମରେ ଭଡା ଦରକାର। ଆରେ ରେ, ଆରେ ମୂଷା ଆରେ ସେଠି ଗୋଟେ କିଏ ଗୋଟେ ମୁହଁ ଲୁଚେଇ ପଳଉଛି, ଡାକ ତାକୁ।
ଦେଇ, ମରିଚ ମରିଚ ଆସିଗଲେ।
ଆଚ୍ଛା, ଛତା ତଳେ ମୁହଁ ଲୁଚେଇ ଖସି ଯିବାକୁ ବସିଥିଲ ନାଇଁ?
ଆଜିକାଲି ଘରୁ ପାଦ କାଢିଲା ବେଳକୁ ବିଲେଇ ଯୋଉ ପଇଁତରା ମାରୁଛି, ମୁହଁ ଲୁଚେଇ ନ ଯିବାକୁ ଆଉ ବାଟ ଅଛି ନା? ବିଲେଇ ନୁହଁ, ଭୁଆଁ। ଭୁଆଁ ନୁହଁ, କଳା ଭୁଆଁ।
କାଇଁ କୋଉଠି ବିଲେଇ?
ଆରେ ମୂଷା, ଦୁର୍ଗା ଦେବୀଙ୍କୁ ଟିକେ ମିରରଟା ଦେଖେଇଲୁ। ବିନ୍ଧିଲା।
ଚୁପ୍। ଏ ବିଶୁ, ମୁହଁ ସମ୍ଭାଳି କଥାବାର୍ତ୍ତା କର।
ମୁହଁ ସମ୍ଭାଳି କଥାବାର୍ତ୍ତା କରିବି ବୋଲି ତ ଛତା ତଳେ ମୁହଁ ଲୁଚେଇଥିଲି, ହେଲେ ତମେ ଯେତେବେଳେ ଚାହୁଁଛ ମୁହାଁମୁହିଁ ହେଇଯାଉ, ଠିକ ଅଛି, ହେଇଯାଉ। କଣ ପାଇଁ ଡାକିଥିଲ କୁହ?
କଣ ପାଇଁ ଜାଣିପାରୁନ? 3 ମାସ ହେଲା ଘର ଭଡା ନଦେଇ ଫାଙ୍କି ମାରି ବୁଲୁଛ, ଆହୁରି କହୁଛ।
ଫାଙ୍କି ମାରିବା ଲୋକ ବିଶ୍ୱନାଥ ମହାପାତ୍ର ନୁହେଁ, ଓଲଟି 3 ମାସ ହେଲା ତେମେ ଫାଙ୍କି ମାରୁଛ।
ମୁଁ ଫାଙ୍କି ମାରୁଛି?
ମାରୁନ? 3 ମାସ ହେଲା କହି ଆସୁଛି କଲୋନୀର ସବୁ ଘର ଛାତରୁ ପାଣି ଗଳୁଛି, କାନ୍ଥରୁ ପଲସ୍ତରା ଖସି ପଡ଼ିଲାଣି, ଇଲେକ୍ଟ୍ରିକ ଲାଇନ ମରାମତି କରିବାର ନାଁ ଧରୁନ, ଘର ଭିତରେ ଦିନରେ ସୂର୍ଯ୍ୟ ରାତିରେ ଚନ୍ଦ୍ର ଦେଖା ଦଉଛି, ହେଲେ ପହିଲାକୁ ପହିଲା ଆସି ଠିକ ଭଡା ଗଣି ନଉଛ, ଆଉ ନଦେଲାକୁ ମୁନା ଗୁଣ୍ଡାକୁ ଲଗେଇ ଦଉଛ ନାଇଁ?
ତମ ଉପରେ ଦୟା କରି ମୁଁ ତାକୁ ଆଜି ଯାଏ ପଠେଇନି, ହେଲେ ତମେ ଯୋଉ ବୁଦ୍ଧି ଧରଲଣି ମତେ ଏଥରକ ସେଇ ବାଟ ଧରିବାକୁ ପଡିବ।
ସେଇଥିପାଇଁ ତ ଅପେକ୍ଷା କରିଛି, ତମର ସେ ପୋଷା ଗୁଣ୍ଡାଟି କେତେ ବଡ ଗୁଣ୍ଡା ମୁଁ ଥରେ ଦେଖିବି, ଆଉ ସେତେ ଦିନ ଯାଏ ତମକୁ ଗୋଟାଏ ବି ପଇସା ଦେବିନି। ଭଲ ଦଶା ଅଛି ତ କଲୋନୀର ସବୁ ଘର ରିପେୟାର କର, ଆଉ ସେ ଗୁଣ୍ଡାକୁ ଏ ବସ୍ତିରୁ ବିଦା କର। ଦେଖିବ ତମକୁ ଆଉ ପରିଶ୍ରମ କରିବାକୁ ପଡିବନି, ସମସ୍ତେ ଆପେ ଆପେ ଆସି ଭଡା ଜମା କରିଦେଇଯିବେ। କଣ ଭାଇ?